ତଳେ ଫ୍ୟାନ ବୁଲୁଛି, ଉପରେ ସାପ ଝୁଲୁଛି। ରାତି ପ୍ରାୟ 10:30। ଡ୍ରଇଂ ରୁମ୍ରେ ପଙ୍ଖା ଚଳାଇବା ପାଇଁ ସୁଇଚ୍ ଅନ୍ କରିବା ମାତ୍ରେ ଚମକି ପଡ଼ିଲେ ଏସ୍କେ କର। ପଙ୍ଖା ବୁଲିଲା ସତ, ହେଲେ ପଙ୍ଖା ଉପରେ ଏବଂ ଛାତ ତଳେ ଯାଇଥିବା ବିଜୁଳି ତାର କେସିଂ ଉପରେ ଝୁଲି ରହିଥିଲା ଏକ ବିରାଟ ସାପ। ଭୟଭୀତ ହୋଇ କରବାବୁଙ୍କ ପରିବାର ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଯଦି ଅକସ୍ମାତ୍ ସାପଟି ଖସି ପଡ଼ିଥାନ୍ତା, ତାହେଲେ ପଙ୍ଖାର ବ୍ଲେଡ୍ରେ ବାଜି କଟିବା ସୁନିଶ୍ଚିତ ଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନିହାର ରଞ୍ଜନ ପଣ୍ଡା ରାତି 11ଟା ବେଳେ ସେଠାରେ ପହଞ୍ଚିବା ବେଳକୁ ପଙ୍ଖା ସେମିତି ବୁଲୁଥିଲା ଏବଂ ଏକ ବଡ଼ ସାପ ବିଜୁଳି ତାର କେସିଂରେ ଝୁଲୁଥିଲା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅନ୍ତର୍ଗତ ଜୟପୁର ଗ୍ରାମର ଏସ୍କେ କରଙ୍କ ଘରର ଦୃଶ୍ୟ। ନିହାର ସାପଟିକୁ ବିଷହୀନ ଢମଣା ସାପ ବୋଲି ଚିହ୍ନଟ କରିଥିଲେ। ପଙ୍ଖାର ସୁଇଚ୍ ବନ୍ଦ କରିବା ପରେ ନିଜର ସ୍ନେକ୍ ହୁକ୍ ସାହାଯ୍ୟରେ ସାପଟିକୁ ତଳକୁ ଖସେଇବା ପାଇଁ ଧୀରେ ଧୀରେ ଚେଷ୍ଟା କରିଥିଲେ। ହେଲେ ତଳକୁ ଖସିବ କ'ଣ, 7 ଫୁଟ ଲମ୍ବର ଢମଣା ସାପଟି ତଳକୁ ଡେଇଁ ପଡ଼ି ଘର କଣରେ ଏକ କାଠ ଟୁଲ୍ ତଳେ ଲୁଚି ଯାଇଥିଲା। ଟୁଲ୍ଟିକୁ ଟାଣି ବାହାରକୁ ଆଣିବା ପରେ ନିହାର ଢମଣା ସାପଟିକୁ ବ୍ୟାଗ୍ ଭିତରେ ଭର୍ତ୍ତି କରିଥିଲେ। ସାପଟିକୁ ଗାଁଠାରୁ ଦୂରରେ ଏକ ଜନଶୂନ୍ୟ ପ୍ରାକୃତିକ ଆବାସସ୍ଥଳୀରେ ରାତିରେ ହିଁ ଛାଡ଼ି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।